ସୀମା ଟପିଲେ କ୍ଷମତାସୀନ ବିଜେଡିର ଜଣେ ଯୁବ ନେତା। ନିର୍ବାଚନରେ ଜିତିବା ପାଇଁ ଲୋକଙ୍କୁ ଭୋଟ ମାଗୁଛି ଦଳ। କିନ୍ତୁ ଲୋକଙ୍କ ସମସ୍ୟା ଶୁଣିବାକୁ ବିଜେଡିର କିଛି କୁହାଳିଆ ନେତା ନାରାଜ। ଏହାର ଏକ ଉଦାହରଣ ସାମ୍ନାକୁ ଆସିଛି। ଭୋଟ ମାଗିବା ବେଳେ ଲୋକେ ସମସ୍ୟା ଜଣାଇବାରୁ ଚିହିଁକି ଉଠିଛନ୍ତି ବିଜେଡିର ଜଣେ ଯୁବ ନେତା। ସେ ସର୍ବସମ୍ମୁଖରେ ନିଜର ଗୁଣ୍ଡାଗର୍ଦ୍ଦି ଦେଖାଇବା ସହ ସମସ୍ୟା ଜଣାଉଥିବା କିଛି ଲୋକଙ୍କୁ ମାଡ଼ ମାରିଛନ୍ତି। ସେମାନଙ୍କୁ ସେ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏହାର ଭିଡିଓ ବି ଭାଇରାଲ ହେବାରେ ଲାଗିଛି। ଏପରି ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ରଘୁବାରୀ ଗାଁରେ ଘଟିଛି। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ତଥା ବିଷମକଟକ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସରକାର ରଘୁବାରୀ ଗାଁକୁ ନିଜର ପ୍ରଚାର ପାଇଁ ଯାଇଥିଲେ। ତାଙ୍କ ସହ ବିଜେଡିର ଅନେକ ନେତା ଓ କର୍ମୀ ମଧ୍ୟ ଗାଁରେ ପହଞ୍ଚି ଶ୍ରୀ ସାରକାଙ୍କୁ ଆଗାମୀ ନିର୍ବାଚନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ତେବେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କୁ ପାଖରେ ପାଇ ଗାଁର ମହିଳା ଓ ପୁରୁଷମାନେ ଉତ୍ସାହିତ ହୋଇପଡ଼ିଥିଲେ। ସେମାନେ ନିଜର ଜନପ୍ରତିନିଧିଙ୍କୁ ସମସ୍ୟା ସମ୍ପର୍କରେ ଜଣାଇବାକୁ ଚେଷ୍ଟା କରିଥିଲେ। ଦୀର୍ଘଦିନ ହେଲା ଗାଁରେ ପାନୀୟ ଜଳ ସମସ୍ୟା ରହିଛି। ଲୋକମାନେ ଠିକ୍ ଭାବରେ ପିଇବା ପାଣି ପାଉନାହାନ୍ତି। ଏବେ ଖରାଦିନ ଆସିବାରୁ ସ୍ଥିତି ଆହୁରି ଉତ୍କଟ ହୋଇଛି। ତେଣୁ ଗାଁ ଲୋକମାନେ ମନ୍ତ୍ରୀଙ୍କ ନିକଟରେ ଗୁହାରି କରିବା, ତାଙ୍କୁ ଘେରିଯାଇ ସମସ୍ୟା ସମାଧାନ କରିବାକୁ ଜିଦ୍ କରିଥିଲେ। ହେଲେ ଲୋକଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ବିଜେଡିର ଯୁବନେତା ଧୀରେନ୍ଦ୍ର ପାଣିଗ୍ରାହୀ ଦବଙ୍ଗଗିରି ଦେଖାଇଥିଲେ। ସେ ଗାଁର କିଛି ଲୋକଙ୍କୁ ଗାଳିଗୁଲଜ କରିଥିଲେ। ସେହିପରି ଦୁଇ ଜଣ ଯୁବକଙ୍କୁ ଧକ୍କା ମାରିଥିଲେ, ଯାହାର ଦୃଶ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଣିଗ୍ରାହୀ ଗାଁର ଯୁବକଙ୍କୁ ମାଡ଼ ମାରୁଥିବା ବେଳେ ସେଠାରେ ରାୟଗଡ଼ା ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ସୁଧୀର ଦାସ ଉପସ୍ଥିତ ରହିଥିଲେ। କିନ୍ତୁ ସେ ବି ଏହାକୁ ବିରୋଧ କରିନଥିଲେ। ଧୀରେନ୍ଦ୍ର ପାଣିଗ୍ରାହୀ ବେଶ୍ କିଛି ସମୟ ଗାଁରେ ନିଜର ଦାଦାଗିରି ଦେଖାଇ ଲୋକଙ୍କୁ ଚୁପ୍ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।